ଜବାବ ରଖିବେ ଦୁଇ ବିଧାୟକ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ସୁରେଶ ରାଉତରାୟଙ୍କୁ କାରଣ ଦର୍ଶା ନୋଟିସ୍ ଜାରି। ଦଳୀୟ ବିଶୃଙ୍ଖଳା ନେଇ ନୋଟିସ୍ ଜାରି ହୋଇଛି। 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ରହିଛି। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ଶୃଙ୍ଖଳା କମିଟି ଅଧ୍ୟକ୍ଷ କିଶୋର ପଟେଲ। କାରଣ ଦର୍ଶା ନୋଟିସ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ। କହିଛନ୍ତି, ଦଳ ବିରୋଧରେ ସେ କିଛି କହିନାହାନ୍ତି। କଂଗ୍ରେସକୁ ବଞ୍ଚେଇ ରଖିବା ଓ ସୁଦୃଢ଼ କରିବା ଆମର କର୍ତ୍ତବ୍ୟ ବୋଲି ସେ କହିଛନ୍ତି।
ଦଳ ଗୋଟେ ଶୃଙ୍ଖଳା କମିଟି ମୋତେ ପ୍ରଥମ ଥର ଗୋଟେ କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ। ମୁଁ ତା ରିପ୍ଲାଏ ଦେଇଛି, ଆଜି ପର୍ଯ୍ୟନ୍ତ ତାର ଉତ୍ତର ପାଇନାହିଁ। ମୁଁ ୟା ବିଷୟରେ ଅବଗତ ହେଇନି କି ମୁଁ ଦେଖିନାହିଁ କିମ୍ବା ହସ୍ତଗତ ହେଇନାହିଁ। ହସ୍ତଗତ ହେଲା ପରେ ନିଶ୍ଚିତ ରୂପେ ମୁଁ ତାର ସଠିକ୍ ଉତ୍ତର କଂଗ୍ରେସ ଦଳକୁ ଦେବି ଏବଂ ହାଇକମାଣ୍ଡକୁ ଜଣାଇବି। କଂଗ୍ରେସକୁ ବଞ୍ଚେଇ ରଖିବା ପାଇଁ, କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆମମାନଙ୍କ କର୍ତ୍ତବ୍ୟ, ଆମେ ସେ କର୍ତ୍ତବ୍ୟ ସାଧନ କରିବା ଉଚିତ। ଇଏ ନୁହଁ ଯେ ଦଳରେ ରହିକି ଏବଂ ଖାଲି ଚୁପ୍ ହେଇକି ଦଳ ଯାହା କହିବ ତାକୁ ସମର୍ଥନ କରିବା ଏବଂ ଦଳ ରସତଳଗାମୀ ହେଇଯାଇଥିବ, ତଳକୁ ତଳ ଯାଉଥିବ, ତାହେଲେ ଇଏ ମଧ୍ୟ ଗୋଟେ ଭଲ କଂଗ୍ରେସ କର୍ମୀର କର୍ତ୍ତବ୍ୟ ନୁହଁ କି ଗୋଟେ ଲୋକଙ୍କ ପ୍ରତିନିଧି ହିସାବରେ ମୋର ମଧ୍ୟ ଗୁରୁ ଦାୟିତ୍ୱ ଦଳ ଭିତରେ ବଢ଼ିଯାଇଛି। ମୁଁ କିଛି ଦଳ ବିରୁଦ୍ଧରେ କହିନାହିଁ। ଯାହା ଆମେ ଅନୁଭବ କରୁଥିଲୁ ତା ମୁଁ ପରିପ୍ରକାଶ କରିଥିଲି। କେବଳ ଗୋଟିଏ ନିର୍ବାଚନକୁ ନ ନେଇକି ସବୁତକ ନିର୍ବାଚନକୁ ମୁଁ କହିଥିଲି ଯେ ବାରମ୍ବାର ବାରମ୍ବାର ଘଟୁଛି ବୋଲି। ଏବଂ ଯଦି 3000 3500 ଭୋଟ ପାଇଲା ପରେ ମଧ୍ୟ ଆମେ କହିବା ନାହିଁ ଏବଂ ଦଳକୁ ସୁଧାରିବା ନାହିଁ, ଆଗକୁ ବଢ଼ାଇବା ନାହିଁ, ତା ଉପରେ ଯଦି ଆମକୁ ଦଳ ଏ ଖରାପ ସମୟରେ ଆମେ ଝଣ୍ଡା ଧରିକି ଦଳକୁ ଜିତେଇକି ସମ୍ମାନ ରକ୍ଷା କରିଛୁ, ତାପରେ ଦଳ ଯଦି ଚାହିଁବ ନାହିଁ ଆମକୁ ଯୋଡ଼ିବା ପାଇଁ, ଆମକୁ ଛାଡ଼ିବା ପାଇଁ ଚାହିଁବ, ତାହେଲେ ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ଦଳ କାର୍ଯ୍ୟକ୍ରମକୁ ଯେଉଁ ଭାବରେ ଆମେ ଗ୍ରହଣ କରିକି ଯେଉଁ ସ୍ପିରିଟରେ ନେଉ, ଆଉ କୌଣସି କଂଗ୍ରେସ କର୍ମୀ କରିପାରନ୍ତି ନାହିଁ। ତା ଉପରେ ମଧ୍ୟ ଦଳ ତାକୁ ଗୁରୁତ୍ୱର ସହ ନେଇନାହିଁ। ତେଣୁ ମୁଁ ମର୍ମାହତ ନିଜେ ଯେ ମୋତେ ଯୋଡ଼ି ନାହାନ୍ତି ନିର୍ବାଚନରେ। ତେଣୁ ଦେଖିବା, ସେ ସୋକଜ ଆସୁ, ମୁଁ ତାକୁ ରିପ୍ଲାଏ ଦେବି।
ଦୁଃଖ ନିଶ୍ଚୟ ଦେବ, କାରଣ ମୁଁ ଗୋଟେ sincere Congress worker, loyal worker ଏବଂ ବିନ୍ଦୁଏ କେବେ କଂଗ୍ରେସର କ୍ଷତି କଲା ଭଳିଆ ଷ୍ଟେଟମେଣ୍ଟ ମୁଁ ଦେଇନି। ତା ସତ୍ତ୍ୱେ ଯଦି high command action committee notice ଦେଇଛି, ଅଭିନନ୍ଦନ ଏବଂ ତାର ଉଚିତ ଜବାବ ମୁଁ ନିଶ୍ଚୟ ଦେବି।
ଆମ ସହିତ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ନିଜେ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ମୋକିମ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ଆପଣ ପ୍ରତିକ୍ରିୟା ରଖୁଥିଲେ, ଆପଣ ଦଳ ବିରୋଧରେ କିଛି କହିନାହାନ୍ତି, କିନ୍ତୁ ଯେଉଁ କଥାଟି ଆପଣ ଅନୁଭବ କଲେ ତାକୁ କହିଲେ ବୋଲି କହିଲେ। କିନ୍ତୁ କଥା ହେଉଛି, ସେଇ ଅନୁଭବଟି ଆପଣଙ୍କର ଯେଉଁ ଅନୁଭୂତି ଆକାରରେ ଆପଣ ପ୍ରକାଶ କରିବାକୁ ଚାହିଁଲେ, ପ୍ରତିକ୍ରିୟା ଆକାରରେ ପ୍ରକାଶ କରିବାକୁ ଚାହିଁଲେ, ତାହା ଦଳ ବିରୋଧୀ ବୋଲି ମାନେ ଦଳ ଭାବୁଛି କି, ଯେଉଁଥିପାଇଁ ଆପଣଙ୍କୁ କାରଣ ଦର୍ଶା ନୋଟିସ୍ ଜାରି ହୋଇଛି?
ଦେଖନ୍ତୁ, ମୁଁ ଅଭିଯାଏ ନୋଟିସ୍ ପାଇନାହିଁ। ହ୍ୟାଲୋ।
ଆଜ୍ଞା।
ତା ଭିତରେ ସେମାନେ କ'ଣ ଲେଖିଛନ୍ତି, କ'ଣ ପାଇଁ ଲେଖିଛନ୍ତି ମୁଁ ପାଇନି। ମୁଁ ଗଣମାଧ୍ୟମରୁ ଯାହା ଦେଖୁଛି କିମ୍ବା ଆପଣମାନଙ୍କୁ ଶୁଣୁଛି, ମୁଁ ଯଦି ପାଇବି ନୋଟିସ୍ ଏବଂ ତାର ଯାହା କଣ୍ଟେଣ୍ଟ ଥିବ ତାପରେ ଉଚିତ ଚିନ୍ତା କରି ମୁଁ ରିପ୍ଲାଏ ଦେବି। ମୁଁ ଖାଲି କହିଲି ଆପଣଙ୍କୁ ଏଇଥିପାଇଁ ଯେ ମୁଁ ଯୋଉ ବକ୍ତବ୍ୟ ରଖିଥିଲି ପଦ୍ମପୁର ଇଲେକ୍ସନ ପରେ, ସେଟା ସାଧାରଣ କଂଗ୍ରେସ କର୍ମୀଙ୍କର ମନର ବେଦନା ଥିଲା, ଯୋଉଟା ଅପ୍ରିୟ ସତ୍ୟ କଥା ମୁଁ ରଖିଥିଲି। ହେଲା।
ମାନେ ଆପଣ କ'ଣ ପରିପ୍ରକାଶ କରିବାକୁ ଚାହୁଁଥିଲେ ସେତେବେଳେ?
ପରିପ୍ରକାଶ କଣ, ମୁଁ କଂଗ୍ରେସ 3000 ଭୋଟ ପାଉଛି, 3500 ଭୋଟ ପାଉଛି, ତାର ଗୋଟେ ସମୀକ୍ଷା ହଉନି ଆଜି ପର୍ଯ୍ୟନ୍ତ, ଆମେ ବସି ନାହିଁ, ଆଲୋଚନା କରୁନେ, ଭୋଟଟା କେମିତି ବଢିବ ତା ପାଇଁ କୌଣସି ବ୍ୟବସ୍ଥା କରୁନେ, ତା ଭିତରେ ଆମେ ଆଲୋଚନା କରିବା, ଇଏ ମାନେ ଦଳ ତାକୁ ଆଲୋଚନା କରିବ ନାହିଁ, ଆଲୋଚନା ପରିସର ଭିତରେ ହବ ନାହିଁ।
ମାନେ ତା ମାନେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣମାନଙ୍କୁ ନୋଟିସ୍ ଦେବା ବଦଳରେ ବରଂ ନିଜେ ସମୀକ୍ଷା କରିବାର ନିହାତି ଆବଶ୍ୟକତା ରହିଛି, କାହିଁକି ଏହି ସ୍ତରକୁ ଭୋଟ ବର୍ତ୍ତମାନ ଗଲା?
ସମୀକ୍ଷା କରିବାର ଆବଶ୍ୟକତା ଅଛି। ଯୋଉମାନଙ୍କୁ ସେ ଦାୟିତ୍ୱ ଦେଇଥିଲେ ତାଙ୍କୁ ବରଂ ନୋଟିସ ଦେଇକି ପଚାରିବା ଦରକାର, ଦଳ କାହିଁ ଗଲା, ଭୋଟ କୁଆଡେ ଗଲା ଆମର, କଣ ପାଇଁ ଆମ ଭୋଟ ଏତେ କମିଲା, ସେ ସବୁ ଆଲୋଚନା ପରିସର ଭିତରେ କରିବା କଥା।
ଆଜ୍ଞା, ତାକୁ ମଧ୍ୟ ଆପଣ ମାନେ ନିଶ୍ଚୟ ଜଣେ ବରିଷ୍ଠ କଂଗ୍ରେସ ବିଧାୟକ ହିସାବରେ ମଧ୍ୟ ତାକୁ ମଧ୍ୟ ଆପଣ ତର୍ଜମା କରୁଥିବେ, କ'ଣ ପାଇଁ କମିଥିଲା?
ଯୋଉମାନେ ଦାୟିତ୍ୱ ନେଇଥିଲେ, ଭୋଟ କମିଗଲା, ଏତେ ପରିମାଣରେ ଭୋଟ କମିଗଲା, କମିବାର କାରଣ କଣ ଏବଂ କାହିଁକି ଭୋଟ କମୁଛି ଏବଂ ଆମେ ୟାର ନିରାକରଣ କଣ କରିବା, ଇଏ ମୁଁ ସେଥିପାଇଁ କହିଥିଲି କେବଳ ଗୋଟିଏ ନିର୍ବାଚନ ନୁହଁ, ବାରମ୍ବାର ବାରମ୍ବାର ପ୍ରତ୍ୟେକଟି ନିର୍ବାଚନରେ ଏପରି ପ୍ରତିଫଳିତ ହଉଛି। ୟାର ଆମର ସମୀକ୍ଷା କରୁନେ, ଆଲୋଚନା କରୁନେ ଏବଂ ଦଳକୁ ସୁଦୃଢ କରିବା ପାଇଁ କୌଣସି ପଦକ୍ଷେପ ନେଉନେ, ଯୋଉଥିପାଇଁ ଦଳ ଏତେ ରସତଳଗାମୀ ହେଇଗଲାଣି, ତଳକୁ ଚାଲିଗଲାଣି। ଏ କଥାଟା ମୁଁ ଉକ୍ତିଟା ରଖିଥିଲି ଟିଭିରେ।
ଗଣମାଧ୍ୟମରେ।
ମାନେ ଆପଣଙ୍କର ମନ୍ତବ୍ୟ କ'ଣ ଆହୁରି ରସାତଳଗାମୀ କରୁଛି କି? ଆପଣଙ୍କର ହଉ ବା ସୁରେଶ ରାଉତରାୟଙ୍କର ମନ୍ତବ୍ୟ, ଏଗୁଡ଼ିକ କ'ଣ ଦଳକୁ ଆହୁରି ତଳକୁ ନେଇଯାଉଛି କି? ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନକୁ ଆପଣମାନେ ସାମ୍ନା କରିବେ, ଆହୁରି କମ୍ ଭୋଟ ପାଇବେ କି? ଏଇ ଆଶଙ୍କା ଦଳ କରୁଛି।
ଆପଣ ଗଣମାଧ୍ୟମର ପ୍ରତିନିଧି ହିସାବରେ, ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ହିସାବରେ ମତେ କୁହନ୍ତୁ, ୟାଠୁ ଆଉ ତଳକୁ କେତେ ଦଳ ଯିବ? ଆଉ ଯିବାର ଅଛି କି କିଛି? ଆମେ ଯଦି 1.78% ଭୋଟ ପାଇଛୁ, ଲେସ୍ ଦେନ୍ 2%, ତାଠୁ ଆଉ ତଳକୁ ଯିବାର ଅଛି କି?
ତାହେଲେ କାରଣ ଦର୍ଶା ନୋଟିସ୍ ଆପଣଙ୍କୁ ଏବଂ ସୁରେଶ ରାଉତରାୟଙ୍କୁ ଯୋଉ ଦିଆଯାଇଛି, ସେଠି ଭୁଲ ନିଷ୍ପତ୍ତି ବୋଲି କହିବେନି କି?
କାରଣ ଦର୍ଶା ନୋଟିସଟା କଣ ସମାଧାନର ସୂତ୍ର? କାଲି ସକାଳେ ଯଦି ଆମେ କିଛି କହିଛୁ ଏବଂ ସେଟା ଠିକ କଥା ନୁହଁ, ଆମକୁ ଡାକି କଂଗ୍ରେସ ଭବନ ଭିତରେ ଆଲୋଚନା କରିପାରିଥାନ୍ତେ, ହୃଦୟ ଦ୍ୱାରେ ବସିକି କଥା ହେଇଥାନ୍ତେ କଣ ହେଇଛି କଣ ନାହିଁ।
ଏଇ କିଛି ଦିନ ହେଲାଣି ମୋକିମ ବାବୁ ନିଶ୍ଚୟ ଟିକେ ସ୍ୱତନ୍ତ୍ର ଭାବରେ ରହୁଛନ୍ତି କି, ବା ସେ ପ୍ରକାର କଂଗ୍ରେସ ସହିତ ପୁରା ତାଳ ମିଳେଇ ଚାଲି ପାରୁନାହାନ୍ତି କି? ଏ ପ୍ରକାର ଆଲୋଚନା କରାଯାଉଛି?
ପୁରା କଂଗ୍ରେସ ସହିତ ତାଳ ମିଳେଇ ମୋ କନଷ୍ଟିଟ୍ୟୁଏନ୍ସିରେ ମୁଁ କାମ କରୁଛି, ଲୋକଙ୍କ ପାଖକୁ ଯାଉଛି, କାର୍ଯ୍ୟକ୍ରମ ଚାଲିଛି ଆମର ଏବଂ କାର୍ଯ୍ୟକ୍ରମ ଚାଲିଥିବ ମଧ୍ୟ। ମୁଁ ବାରମ୍ବାର କହି ଆସିଛି ଯେ ଆମେ କଂଗ୍ରେସ ଦଳ ପାଇଁ ଗୋଟେ ଆସେଟ୍, କଂଗ୍ରେସ ପାଇଁ କାମ କରୁଛେ ଏବଂ କରୁଥିବୁ ମଧ୍ୟ।
ତାହେଲେ ଆପଣଙ୍କର ମନ୍ତବ୍ୟଟି କାହିଁକି ଗ୍ରହଣୀୟ ହୋଇପାରୁନାହିଁ, ବା କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ କଂଗ୍ରେସ ରହିଛି କି ଯେଉଁମାନେ ଆପଣଙ୍କ ମନ୍ତବ୍ୟକୁ ଗ୍ରହଣ କରିପାରୁନାହାନ୍ତି?
କଥାଟାକୁ ସେମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ହଉନାହାନ୍ତି। ଯେଉଁମାନେ ସତ୍ୟର ସାମ୍ନା କରିପାରୁନାହାନ୍ତି, ସେମାନେ ଆଶ୍ରୟ ନେଉଛନ୍ତି ଶୃଙ୍ଖଳା ବିଶୃଙ୍ଖଳା କମିଟିର। ତେଣୁ ମୁଁ ଯୋଉ ସତ୍ୟ କଥାଟା କହିଛି ଗ୍ରହଣ କରିବା ପ୍ରସ୍ତୁତ ନୁହେଁ। ଯେତେ ପର୍ଯ୍ୟନ୍ତ କଂଗ୍ରେସ ମୋ କଥାକୁ ଗ୍ରହଣ କରିବନି, ସତ୍ୟତାକୁ ଆମେ ଗ୍ରହଣ କରିବା ନାହିଁ, ଆମେ ତାକୁ ଉପରେ ଚାଦର ଘୋଡଉଥିବା, ସେତେ ପର୍ଯ୍ୟନ୍ତ କଂଗ୍ରେସ ସୁଦୃଢ ହେଇପାରିବନି। ତା ପ୍ରତିଫଳିତ ବାରମ୍ବାର ହେଇଲା ବୋଲି ଆମେ କଥା କହିଲୁ।
ତାମାନେ ଆପଣ କ'ଣ ଆଶା କରୁଛନ୍ତି ଯେ ପରବର୍ତ୍ତୀ ସମୟରେ ଆପଣ ଜବାବ ରଖିବେ ଏଇ ଯୋଉ ନୋଟିସଟି ଆସିଛି, ନୋଟିସ ପାଇବା ପରେ?
ନିଶ୍ଚିତ ରୂପେ ମୁଁ ଜବାବ ରଖିବି ଏବଂ ମୁଁ ପାଇସାରେ ତାପରେ ଆପଣଙ୍କ ସହିତ ଆଲୋଚନା କରିବି।
ଧନ୍ୟବାଦ ଶ୍ରୀଯୁକ୍ତ ମହମ୍ମଦ ମୁକିମ ଆମ ସହିତ ଆଲୋଚନା ରହିଥିବାରୁ। ତ ଯେଉଁଭଳି 7 ଦିନ ଭିତରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ରହିଛି, ଯେଉଁଭଳି ଶୃଙ୍ଖଳା କମିଟି ଅଧ୍ୟକ୍ଷ କିଶୋର ପଟେଲ ଏହି ସୂଚନା ଦେଇଛନ୍ତି ଯେ ଦୁଇ ବିଧାୟକ ମହମ୍ମଦ ମୁକିମ ଏବଂ ସୁରେଶ ରାଉତରାୟଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। ନିଜେ ଯେଉଁ ପ୍ରକାର ପ୍ରତିକ୍ରିୟା ରଖୁଥିଲେ ମହମ୍ମଦ ମୁକିମ, ସେ ସେଭଳି କୌଣସି କାମ କରିନାହାନ୍ତି, କିନ୍ତୁ ଯେଉଁ ସତ କଥାଟି ରହିଛି ତାକୁ ସେ ଦର୍ଶାଇବାକୁ ଯାଉଥିଲେ ଏବଂ ତାଙ୍କର ଯାହା ଅନୁଭବ ରହିଛି ତାକୁ ହିଁ ସେ ଦର୍ଶାଇବାକୁ ଯାଉଥିଲେ। କାରଣ କଂଗ୍ରେସ ଯେଉଁ ରସାତଳଗାମୀ ହୋଇଛି ତାକୁ ରୋକିବାକୁ ହେଲେ ସେଭଳି ନିଶ୍ଚୟ ମନ୍ତବ୍ୟ, ବିଶେଷ କରି ଯେଉଁ ଆତ୍ମସମୀକ୍ଷାର ଆବଶ୍ୟକତା ରହିଛି। ବରଂ ଏ କ୍ଷେତ୍ରରେ ଯେଉଁ ପ୍ରକାରର ଯେଉଁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି ତା ଉପରେ ଗୁରୁତ୍ୱ ନ ଦେଇ ବରଂ ବିଶେଷ କରି କିଭଳି ଆହୁରି ପରବର୍ତ୍ତୀ ସମୟରେ ଦଳକୁ ସୁଦୃଢ଼ କରାଯାଇପାରିବ ତା ଉପରେ ନଜର ଦେବାର ନିହାତି ଆବଶ୍ୟକତା ରହିଛି, କଥା ସେ ମତ ପ୍ରକାଶ କରିଥିଲେ।